ନମସ୍କାର ଦୋସ୍ତ, ତ ମୁଁ ଆଜି ଆପଣଙ୍କୁ ନେଇଯିବି ଓଡ଼ିଶାର ରାଜନଗର ବ୍ଲକ ଗୋଖଣୀ ଗ୍ରାମର ପ୍ରସିଦ୍ଧ ବାବା ଗୋଖଣେଶ୍ୱର ମନ୍ଦିର ଦର୍ଶନକୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆସି ପହଞ୍ଚି ଯାଇଛି ରାଜନଗର ବ୍ଲକର ଗୋଖଣୀ ଗ୍ରାମ ପ୍ରସିଦ୍ଧ ବାବା ଗୋଖଣେଶ୍ୱର ମନ୍ଦିରର ଦର୍ଶନ ପାଇଁ। ଏହି ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମନ୍ଦିରର ନଜାରା କୋଉ ଭଳି ଅଛି। ଏବେ 4ଟା ବେଳର ଟାଇମ୍, ସେଇ ଯୋଗୁରୁ ମନ୍ଦିର ବନ୍ଦ ଅଛି। 4ଟା ବେଳେ କେବେ ଆସିବେ ନା, କାହିଁକି ନା ମନ୍ଦିର ବନ୍ଦ ରହୁଛି।
ତ ଭାଇ, ଯାହା କୁହ, ପୁରା ମାଇଣ୍ଡ ବ୍ଲୋଇଂ ନଜାରା ଯେମିତି ଦେଖିପାରୁଥିବ, ପୁରା ବହୁତ ଇଣ୍ଟରେଷ୍ଟିଂ ହେଇଛି। ଖାଲିଟାରେ ଏମିତି ରାଜନଗର ପ୍ରସିଦ୍ଧ ମନ୍ଦିର ଗୋଖଣୀ ଗାଁକୁ କୁହାଯାଇଛି। ତ ଭିଡ଼ିଓଟି ଦେଖିପାରୁଥିବେ। ମୁଁ ତ ନିଶ୍ଚିନ୍ତ କହିବି, ଯଦି ଟାଇମ୍ ମିଳୁଛି ଆସି ବାହାର କରିକି ମନ୍ଦିର ଆଡ଼େ ବୁଲି ଯାଆନ୍ତୁ। କାହିଁକିନା ଭାଇ, ମଣିଷ ଜୀବନରେ ଅଛି କ'ଣ? ଆଜି ଅଛି ତ କାଲି ନାହିଁ। ଯେତେ ବି ଟାଇମ୍ ମିଳୁଛି, ଠାକୁରଙ୍କୁ ଦର୍ଶନ କରନ୍ତୁ। ତ ଦେଖିପାରୁଥିବେ ଯେମିତି କ୍ଲିପ୍ ଆଉ ସବୁ ମୁଁ ତୁମକୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ଦେଖିବେ ତ ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟା। ତ ଆମ ରାଜନଗରରେ ଯଦି ଭିଡ଼ିଓ ଦେଖୁଛ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତି ନଜାରା କିଛି ଏଇଭଳିଆ ଅଛି। ଦେଖିପାରୁଥିବେ।
ଭିଡ଼ିଓ ଖତମ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏଇ ଭିଡ଼ିଓରେ 50ଟି କମେଣ୍ଟ ହେଇଗଲା, ବାବା ଗୋଖଣେଶ୍ୱର ମନ୍ଦିର ଉପରେ ଗୋଟେ ଫୁଲ୍ ଭିଡ଼ିଓ ଆଣିବି, ଯୋଉଥିରେ ପୁରା ଫୁଲ୍ ଡିଟେଲ୍ସ ଦେବି କି ମନ୍ଦିର କେମିତି ହେଲା, କେମିତି ଥିଲା, କେମିତି ବନିଲା, କି ଗାଁର ଲୋକମାନଙ୍କୁ ବି ପଚାରି ବୁଝିବି। ତ 50ଟି କମେଣ୍ଟକୁ ପୁରା କରିଦେବେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ। ଜଷ୍ଟ ଜୋକିଂ ପାର୍ଟ, ପ୍ଲିଜ ଭାଇ କରିଦେବେ। ଆହୁରି ବି ବହୁତ ସାରା ଜିନିଷ ତମକୁ ଦେଖେଇବା ପାଇଁ ଅଛି, ଯେମିତି ପେଣ୍ଠର ଜଗନ୍ନାଥ ମନ୍ଦିର ଆଉ ପେଣ୍ଠର ବେଳାଭୂମି। କେମିତି ଦେଖିବେ? ସବସ୍କ୍ରାଇବ କରନ୍ତୁ, କରିବି ଦେଲେ। ଧନ୍ୟବାଦ।